ହାଇ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ନ୍ୟୁ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଘରେ କେହି ନାହାନ୍ତି, ଯାଇଛନ୍ତି ସବୁ ମନ୍ଦିର। ମୁଁ କ'ଣ କରିବି, କ'ଣ କରିବି, ପାଟିଟା ଖାଇବାକୁ ଇଚ୍ଛା ହେଲା ଚଟପଟା। ଆଉ ମୋ ସ୍ୱାମୀ ଆଣିକି ରଖିଥିଲେ ଘରେ, ଦେଖନ୍ତୁ, ଆଳୁ ଚିପ୍ସ। ତା ଭିତରେ ବାହାରେ କାଜୁ, କିସମିସ ଆଉ ପେସ୍ତା ବାଦାମ। ଆଉ ମୋର ଏଇଟା ବହୁତ ପସନ୍ଦ। ଆଉ ମୁଁ ତାକୁ ଛିଡ଼େଇଦେଲି ସାଙ୍ଗେ ସାଙ୍ଗେ, କେହି ନଥିଲେ ଭାଗ ପକାଇବା ପାଇଁ। ଆଉ ମୁଁ ଖାଇଦେଲି, ଦେଖନ୍ତୁ, ବହୁତ ଜଲ୍ଦି ଖାଇଦେଲି। ଆଉ ମୋତେ ବି ପାଟିକୁ ବଢ଼ିଆ ଲାଗିଲା ଟେଷ୍ଟ। ତାପରେ ଖୋଜୁ ଖୋଜୁ ପେସ୍ତା ବାଦାମ ହିଁ ମୋ ଭାଗ୍ୟରେ ନଥିଲା, ମୋରି ଭାଗ୍ୟରେ ନଥିଲା ବୋଧେ। ତାପରେ ଆସି ଦେଖିଲା ବେଳକୁ କୁକୁଡ଼ା ଗୁଡ଼ାକ ଲାଗିଯାଇଛନ୍ତି ଦୁଇ ଜଣ। ଆଉ ତାଙ୍କ ଦୁଇ ଜଣଙ୍କୁ ଅଲଗା କରି ରଖିଲି। ତାପରେ ଆସିଲି, ରଖି ଆସି ତାକୁ ଘୋଡ଼େଇ ଦେଇ ସାରିଲା ପରେ ଦମଲା ହେଇଗଲେଣି, ତଥାପି କେହି କାହାକୁ ଛାଡ଼ୁନଥିଲେ। ତାପରେ ଆସିଲି ମୁଁ ମୋ କାମ କରିବା ପାଇଁ। କାମ ସରିଗଲା ପରେ ମୋ ବ୍ଲାଉଜଟା ଯେଉଁ ତିଆରି କରି ରଖିଥିଲି, ସେଥିରେ ବଟମ୍ ଆଉ ବଟମ୍ ଘର କରିନଥିଲି। ବଟମ୍ ଲଗେଇ ସାରି, ବଟମ୍ ଘର ବି ତିଆରି କରିସାରି ତାର ମୁହଁ ମାରିଲି। ତାପରେ ଆସିଗଲେ ସ୍ୱାମୀ ଆଉ ଶାଶୁ ମା ଆଉ ଛୁଆମାନେ। କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଯିବା ପରେ ବାଟରେ ଯାଇ ପହଞ୍ଚିଲା ପରେ ଗେଟ୍ ପାଖରେ ଗେଟ୍ର ବାଟ ବନ୍ଦ ହେଇଯାଇଥିଲା, ମାନେ ଗେଟ୍ ମାରି ଦେଇଥିଲେ। 5ଟା ବାଜି ଯାଇଥିଲା ନା। ଆଉ ସେଥିପାଇଁ ମୋତେ ମୋ ସ୍ୱାମୀ ମୋତେ କାନ୍ଦେଇ ଦେଇକି ଚାଲିଗଲେ। ଆଉ ମା ବାବୁଥିଲେ ଭୋଗ ସମସ୍ତଙ୍କୁ ଦେବା ପାଇଁ। ଆଉ ସ୍ୱାମୀ ଆଣିଥିଲେ ଭେଜ୍ ଚାଉମିନ, ଆଉ ସେଇଟା ବସିକି ସମସ୍ତେ ଖାଇଲେ। ଏଇଟାର ତିନି ପକେଟ୍ ଆଣିଥିଲେ, ଆମେ ଦୁଇ ପକେଟ୍ ସମସ୍ତେ ଖାଇ ଦେଇଥିଲେ, ଆଉ ଗୋଟେ ପକେଟ୍ ରଖିଦେଇଥିଲେ ଶାଶୁ ମାଙ୍କ ପାଇଁ। ଆଉ ଶାଶୁ ମା ଏଇଠି ଭୋଗ ତ ବାଢ଼ୁଛନ୍ତି ଯେ ବାଢ଼ୁଛନ୍ତି, ସିଏ ଭୋଗ ବାଢ଼ିବା ଭିତରେ ଆମର ଖିଆପିଆ ବି ସରିଯାଇଥିଲା। ଆଉ ସେ ନେଇ ଗାଁରେ ଦେଇ ଆସିଥିଲେ। ଆଉ ଆପଣମାନେ ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଏଇ ସବୁ ଜିନିଷ ନୀଳଗିରିରୁ ଆଣିଥିଲେ, ଯେଉଁଟାକି ବହୁତ କମ୍ ଦାମରେ। ହେଲେ ରେମୁଣାରେ ଏଇଟା ପୁରା ଯେତିକି ଲେଖାଯାଇଛି ସେତିକି ରେଟ୍। ସେଇଥିପାଇଁ ମୋ ସ୍ୱାମୀ ଖାତା କଲମ ଧରି ବସିଗଲେ ଲେଖିବା ପାଇଁ। ରହୁଛି। ଆଉ ଆପଣମାନେ ପ୍ରଥମ ସୋମବାର ଶ୍ରାବଣ ମାସରେ କେଉଁଠିକି ଯାଇଥିଲେ, ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।